ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଚଳିତ ବର୍ଷ ଭଦ୍ରକ ଜିଲ୍ଲା ସହିତ ପୁରପଲ୍ଲୀରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି ଓଡ଼ିଶାର ଗଣପର୍ବ ରଜ। ପିଠା ମିଠାଠାରୁ ଆରମ୍ଭ କରି ରଜ ଦୋଳି ଖେଳରେ କମ୍ପୁଛି ଗାଁ ଦାଣ୍ଡ। ରଜ ପାନ ସାଙ୍ଗକୁ ଲୁଡୁ ତାସ ଖେଳର ମଜା ନେଉଛନ୍ତି ପ୍ରତ୍ୟେକଟି ଓଡ଼ିଆ। ତେବେ ଆଧୁନିକ ସଭ୍ୟତାର ଦ୍ୱାହି ଦେଇ ଉତ୍କଳ ମହାନ ସଂସ୍କୃତି ପରମ୍ପରାକୁ ଉତ୍କଳୀୟମାନେ ଭୁଲିଯାଇ ପାଶ୍ଚାତ୍ୟମୁଖୀ ହେଉଥିବା ବେଳେ ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ଚନ୍ଦସାହିର ଅଞ୍ଚଳବାସୀ କିନ୍ତୁ ଭୁଲିପାରି ନାହାନ୍ତି ସେହି ମହାନ ସଂସ୍କୃତି ଓ ପରମ୍ପରାକୁ। ତାର ଜ୍ୱଳନ୍ତ ଉଦାହରଣ ଓଡ଼ିଆମାନଙ୍କର ରଜ ପର୍ବ। ଅନ୍ୟାନ୍ୟ ଅଞ୍ଚଳରେ ଏହି ପର୍ବପର୍ବାଣୀ ଲୋପ ପାଇବାକୁ ବସିଥିବା ବେଳେ କିନ୍ତୁ ଏହି ଅଞ୍ଚଳରେ ରଜ ପର୍ବ ସରସ ସୁନ୍ଦର ହେବାରେ ଲାଗିଛି।
ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ବଉଳ ରଜ ଆମର ବହୁତ ସୁନ୍ଦର ଏଥର ପାଳନ ହେଉଛି। ସାଙ୍ଗସାଥି ଆସିଛନ୍ତି, ଭାଇ ଭଉଣୀ ମଧ୍ୟ ଘରେ ଅଛନ୍ତି, ବାପା ମା' ମଧ୍ୟ ସମସ୍ତେ ଘରେ ଅଛନ୍ତି। ସବୁ ମିଳିମିଶିକି ଘରେ ମିଶିକି ରହିଛୁ। ଆଉ ଆମେ ସାଙ୍ଗସାଥିମାନେ ମିଶିକି ବୁଲାବୁଲି କରୁଛୁ, ଖେଳୁଛୁ ଓ ତାସ, ଲୁଡ଼ୁ, ଦୋଳି ସବୁ ମିଶି ଖେଳି ଖାଳିକି ରଜ ଏଥରକ ପାଳନ କରୁଛୁ। ବହୁତ ଧୁମଧାମରେ ପାଳନ ହେଇଛି।
ଏଥର ବହୁତ ଖୁସିରେ। ଆଉ ଏଥର ଦୋଳି ମୋଳି କିଛି ଲଗା ହେଇନଥିଲା, ଖାଲି ଘରେ ଯାହା ଭଉଣୀମାନେ ମିଶି ପିଠାପଣା ହେଇଥିଲା। ତ ଏଇଥରକ ଦୋଳି ଲଗା ହେଇଛି। ସବୁ ଭଉଣୀମାନେ ବିଦେଶରୁ ଆସିଛନ୍ତି, ସବୁ ମିଶିକି ଏକାଠି ଦୋଳି ଲଗା ହେଇକି ମିଶିକି ଖୁସି ଲାଗୁଛି।
ଏଠାରେ ପୋଡ଼ ପିଠା, କାକରା, ମଣ୍ଡା, ଆମ୍ବ, ପଣସ ଭଳି ସୁଆଦିଆ ପିଠାର ବାସ୍ନା ଆଜି ବି ଘରେ ଘରେ ହେଉଛି। ଗାଁ ଦାଣ୍ଡରେ ଯିବାବେଳେ ଏହାର ବାସ୍ନା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଦୋଳି ସାଙ୍ଗକୁ ଗାଁ ଦାଣ୍ଡରେ ସୁମଧୁର କଣ୍ଠରେ ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ମନ ମତାଣିଆ ଗୀତରେ ବରଗଛ ମୂଳେ ପଟାଦୋଳି ସାଙ୍ଗକୁ କୁନି କୁନି ଝିଅମାନଙ୍କ ମଧ୍ୟରେ ପୁଚି ଖେଳ, ଲୁଡୁ ଓ ତାସ ଖେଳର ନିଆରା ମଜା ଦେଖିବାକୁ ମିଳିଥାଏ। ପୃଥିବୀ ମା ରଜସ୍ୱଳା ଥିବାରୁ ଗାଁ ମହିଳାମାନେ ରୋଷେଇ କାର୍ଯ୍ୟ ନକରି ବିଭିନ୍ନ ଖେଳରେ ମାତିଥିବାର ଦେଖିବାକୁ ମିଳେ। ଯୁବକମାନେ କବାଡ଼ି ଖେଳ ଗାଁ ଦାଣ୍ଡରେ ଏକ ନିଆରା ପରିବେଶ ସୃଷ୍ଟି କରିଥାଏ।
ବହୁତ ଭଲ ଲାଗୁଛି ଏଇଥର, ବହୁତ ଖୁସି ଲାଗୁଛି। ସବୁ ପାଖରେ ଅଛନ୍ତି, ସେଥିଲାଗି ବହୁତ। ଆଜି ପହିଲି ରଜ କେତେ ସୁନ୍ଦର ଲାଗୁଛି।
କ'ଣ ସବୁ ଖିଆପିଆ କରୁଛୁ?
ସକାଳୁ ଉଠି ତ ଆମର ପିଠା ସବୁ ହେଇଛି, ପାନ, ପଣସ ସବୁ ତ ସବୁ ପ୍ରକାର ଫଳ ବି ଆସିଛି। ବହୁତ ଭଲ ଲାଗୁଛି। ସାଙ୍ଗମାନଙ୍କ ସହିତ ମିଶିଲୁ, ବୁଲିଲୁ, ବହୁତ ଭଲ ଲାଗୁଛି।
ତେବେ ଭଦ୍ରକ ଜିଲ୍ଲାର ପୁରପଲ୍ଲୀ ରଜ ପର୍ବର ଭରପୁର ମଜା ନେଉଛନ୍ତି। ଆଉ ଏହି ପର୍ବକୁ ମୁଖ୍ୟତଃ କୁଆଁରୀ ଝିଅମାନେ ଧୁମଧାମରେ ପାଳନ କରୁଛନ୍ତି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।